ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ପ୍ରଥମ ଥର ରୁଦ୍ର ବାବାକୁ ନେଇକି ଯାଉଛି ଶିବ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆଲୋ ଆମେ ଆଜି ମା ପୁଅ କେମିତି ଲାଗୁଛି କହିନାହାନ୍ତି ତ? ଦେଖୁନାହାନ୍ତି, ରୁଦ୍ର ବାବା ଆଜି ପ୍ରଥମ ଥର ତା ବାବା ଗାଡି ଆଗରେ ବସିଛି ଆଉ ବହୁତ ଖୁସି ଅଛି। ଆମେ ଏବେ ବାହାରି ଗଲୁ ଶିବ ମନ୍ଦିର ଆଉ ଖୋଜି ଖୋଜି ଯାଇ ପହଞ୍ଚି ଗଲୁ ଶିବ ମନ୍ଦିର ପାଖରେ। ଚାଲନ୍ତୁ, ଏବେ ଟିକେ ଭୋଗ କିଣିଦବା। ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ମନ୍ଦିର ବହୁତ ଭିଡ ଥିଲା। ପ୍ରଥମେ ଯାଇ ଠାକୁରଙ୍କ ସାମ୍ନାରେ ମୁଁ ଦୀପ ଲଗେଇଦେଲି। ତାପରେ ରୁଦ୍ର ବାବାକୁ ଠାକୁରଙ୍କ ପାଦ ତଳେ ଗଡେଇ ଦେଲି। ଆଜି ରୁଦ୍ର ବାବା ପ୍ରଥମ ଥର ଶିବ ମନ୍ଦିରରେ ପୂଜା କଲା। ସେ ଏତେ ଲୋକ ଦେଖି ପୁରା ଡରି ଯାଇଥିଲା। ମୁଁ ଠାକୁରଙ୍କ ପାଖରୁ ପାଦୁକା ଆଣି ତାକୁ ଟିକେ ପିଆଇ ଦେଲି। ତାପରେ ପାଦୁକା ଟିକେ ମୁଁ ପାଇଦେଲି। ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାକୁ ଟିକେ ଗଡେଇ ଦେଲି। ହେ ପ୍ରଭୁ, ମୋ ରୁଦ୍ର ବାବାକୁ ସବୁବେଳେ ଭଲରେ ରଖ। ଆଉ ଏବେ ମନ୍ଦିରରୁ ଆସି ଘରେ ପହଞ୍ଚି ଗଲୁ। ଏତିକିରେ କଣ ଆମ ବୁଲା ସରିଲା କି? ସନ୍ଧ୍ୟା ବେଳେ ଆମେ ବାହାରି ଗଲୁ ମାର୍କେଟ ଟିକେ ବୁଲିବା ପାଇଁ। ଆପୋଲୋ ଫାର୍ମାସିରୁ ରୁଦ୍ର ବାବା ପାଇଁ କିଛି ମେଡିସିନ ଆଣିଲୁ ଆଉ ସିଧା ଆସି ପହଞ୍ଚି ଗଲୁ ଷ୍ଟେସନାରୀ ଦୋକାନରେ। କିଛି ଷ୍ଟେସନାରୀ ଜିନିଷ କିଣିଲୁ। ମାର୍କେଟ ଆସିଛୁ ମାନେ ସିଙ୍ଗିଡା ଚପ୍ ଟିକେ ଖାଇବା ନା। ଆଉ ବିନା ପିଆଜ ରସୁଣରେ ସିଙ୍ଗିଡା ଚପ୍ ବହୁତ ଟେଷ୍ଟି ଥିଲା। ଦେଖୁନାହାନ୍ତି, ନାଥ ବାବୁ କେମିତି ମୋଠୁ ନେଇ ଗାବୁ ଗାବୁ କରି ଖାଇ ଦେଇ ଯାଉଛନ୍ତି। ଆଉ ପିଲାମାନଙ୍କ ପାଇଁ କିଛି ବରା, ସିଙ୍ଗିଡା ଆଉ ଚକୋଲେଟ ପାର୍ସଲ କରିନେଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।